ହାଇ ଏଭ୍ରିୱାନ୍, ମୁଁ ଗଣେଶ ତୁମମାନଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ ତୁମର ପ୍ରଥମ ବିଷୟର ସାହିତ୍ୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର କ'ଣ ହେବ ଜାଣିପାରିବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ସବସ୍କ୍ରାଇବ୍ କରିନିଅ, କାରଣ ତୁମମାନଙ୍କର ଏଠି ସବୁ କ୍ଲାସ୍ ହେଉଛି। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ। ଓଡ଼ିଆ ଭାଗବତର ରଚୟିତା କିଏ? ରଚୟିତା ହେଉଛନ୍ତି କିଏ? ଅତିବଢ଼ି ଜଗନ୍ନାଥ ଦାସ। ଦ୍ୱିତୀୟ ପ୍ରଶ୍ନ, ଖ ନମ୍ବର ପ୍ରଶ୍ନ, କବି ଜଗନ୍ନାଥ ମନ୍ଦିରରେ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର କ'ଣ ହେବ ନା, କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଅର୍ଥାତ୍ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଗ ନମ୍ବର ପ୍ରଶ୍ନ, ଓଡ଼ିଆ ଭାଗବତର କେଉଁ ସ୍କନ୍ଦରୁ ଏଇ ଯେଉଁ ବୃକ୍ଷ ମହାତ୍ମା କବିତାଟି ଆମେ ପଢ଼ିଥିଲେ, ସେଇଟା କେଉଁ ସ୍କନ୍ଦରୁ ଆସିଅଛି? ଓଡ଼ିଆ ଭାଗବତର ଦଶମ ସ୍କନ୍ଦରୁ ବୃକ୍ଷ ମହାତ୍ମା କବିତାଟି ଅଣାଯାଇଛି। କେଉଁ ସ୍କନ୍ଦରୁ? ଦଶମ ସ୍କନ୍ଦରୁ। ଘ ନମ୍ବର ପ୍ରଶ୍ନ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? କେଉଁମାନଙ୍କ ଆଗରେ? ଗୋପ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷମାନଙ୍କର ମହିମା କଥା କହୁଥିଲେ। ତାପରେ ଉ ନମ୍ବର ପ୍ରଶ୍ନ, ଯମୁନା ବିଷୟରେ ଏଇ ଯେଉଁ ବୃକ୍ଷ ମହାତ୍ମା କବିତାଟିରେ କ'ଣ କୁହାଯାଇଛି? କୃଷ୍ଣ ଯମୁନା ବିଷୟରେ କ'ଣ କହିଛନ୍ତି? ଏଠି ଯମୁନା ବିଷୟରେ କୁହାଯାଇଛି କି ଯମୁନା କୂଳରେ ଗୋପ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ପହଞ୍ଚିଛନ୍ତି ଓ ଯମୁନାର ସୁଶୀତଳ ଜଳପାନ କରି ବୃକ୍ଷ ତଳେ ବିଶ୍ରାମ ନେଇଥିବା କଥା ଯମୁନା ବିଷୟରେ କୁହାଯାଇଛି। ଯମୁନା ବିଷୟରେ କ'ଣ କୁହାଯାଇଛି ଜାଣିପାରିଲ? ତ ବର୍ତ୍ତମାନ 2 ନମ୍ବର ପ୍ରଶ୍ନ, ଏଇଟା ଟିକେ ଆମେ ଦୁଇ ତିନି ଧାଡ଼ି ଟିକେ ଭଲରେ ବଡ଼ କରିକି ଲେଖିବା। ପ୍ରଶ୍ନ କ'ଣ ଅଛି? ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ, କ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ନା ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ଦଉଡ଼ିରେ ବାନ୍ଧି ଦେଇଥିବାରୁ ତାଙ୍କ ପେଟ ବା ଉଦର ଉପରେ ଗୋଟେ ଦାଗ ରହିଯାଇଥିଲା। ସେଇଥିପାଇଁ ତାଙ୍କୁ କ'ଣ ଦାମୋଦର ବୋଲି କୁହାଯାଏ। ପିଲାମାନେ, ଦାମୋଦର ମାନେ କ'ଣ? ଉଦର, ଉଦର ମାନେ ପେଟ, ପେଟରେ ଦାମ, ଦାମ ମାନେ ଦଉଡ଼ିର ଦାଗ ତାଙ୍କ ପେଟରେ ଥିବାରୁ ତାଙ୍କୁ ଦାମୋଦର କୁହାଯାଏ। ଦାମୋଦରକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ହବ ଦାମ ଯୁକ୍ତ ଉଦର, ଦାମୋଦର। ଖ ନମ୍ବର ପ୍ରଶ୍ନ, ଗୋପ ବାଳକମାନେ ଦୁଃଖ ଅନୁଭବ କାହିଁକି କରୁଥିଲେ? ଯେହେତୁ କ'ଣ ଜୋର ସେ ପ୍ରଚଣ୍ଡ ଗ୍ରୀଷ୍ମତାପ ହେତୁ ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ। ଗ ନମ୍ବର ପ୍ରଶ୍ନ, ବୃକ୍ଷଙ୍କୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ନା ସୁଜନମାନେ ପରର ଉପକାର କରିଥାନ୍ତି, ଠିକ୍ ସେହିଭଳି ବୃକ୍ଷମାନେ ପରୋପକାରୀ ଅଟେ। ଏହା ହିଁ ବୃକ୍ଷଙ୍କୁ ସୁଜନମାନଙ୍କ ସହିତ ତୁଳନା କରାଯିବାର କାରଣ। ତ ଏଇଥିପାଇଁ ଆମର କ'ଣ ବୃକ୍ଷକୁ ସୁଜନ ଲୋକଙ୍କ ସହିତ ତୁଳନା କରାଯାଇଛି। ଯେମିତି ସୁଜନ ଲୋକମାନେ ପରର ଉପକାର କରନ୍ତି, ବୃକ୍ଷ ସେଇଭଳି କ'ଣ ନିଜର ସ୍ୱାର୍ଥ ନଥାଇକି ମଧ୍ୟ ପରର ଉପକାରରେ ହିଁ ନିଜର କାମ କରିଚାଲେ ବା କେବଳ ଅନ୍ୟମାନଙ୍କ ପାଇଁ ନିଜର ସବୁକିଛି ସେ ଦେଇଦିଏ ବୃକ୍ଷ। ଘ ନମ୍ବର ପ୍ରଶ୍ନ, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏଇ ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେମାନେ କ'ଣ ଜାଣିବାକୁ ପାଉଛ? ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏଇ ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଜାଣିବାକୁ ପାଉଛୁ କି ବୃକ୍ଷ ଲୋକମାନଙ୍କର ଜୀବିକା ହେଉଛି। ଲୋକମାନଙ୍କର ପେଟ ପୋଷିବା ପାଇଁ ବୃକ୍ଷକୁ ଲୋକମାନେ କାର୍ଯ୍ୟରେ ନେଉଛନ୍ତି। ବୁଝିପାରିଲ? ଏଇଟା ଲେଖିବ, ଏଇଟା ବୋଧେ ଛାଡ଼ି ଯାଇଛି ଲେଖା ଲେଖି ପ୍ରିଣ୍ଟ ହେଲା ବେଳେ ତ ମିଷ୍ଟେକ୍ ହେଇଛି। ଉଁ ନମ୍ବର ପ୍ରଶ୍ନ, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ସୁଜନ ବା ଉତ୍ତମ ଲୋକଙ୍କର ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। କୁଆଡ଼େ ଗଲେ? ଉତ୍ତମ ଲୋକ ବା ସୁଜନଙ୍କ ଘରକୁ ଗଲେ ଅତିଥିମାନଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। 3 ନମ୍ବର ପ୍ରଶ୍ନ, ହେଲା ବଡ଼ ବଡ଼ ଲେଖିବ। କେତେ? 100ରୁ 120ଟି ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। 100ରୁ 120ଟି ଶବ୍ଦ ମାନେ 13ରୁ 18 ଧାଡ଼ି ଭିତରେ ଲେଖିବାକୁ ତୁମକୁ ପଡ଼ିବ। କେତେ? 13ରୁ 18 ଧାଡ଼ି। ବୁଝିପାରିଲ? ତ ଚାଲ, କ'ଣ ହେବ ଏହାର ଆନ୍ସର ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ବୃକ୍ଷମାନଙ୍କ ଜୀବନ ଧନ୍ୟ, କବି ଏପରି କାହିଁକି କହିଛନ୍ତି? ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତ ବୃକ୍ଷମାନଙ୍କ ଜୀବନ ଧନ୍ୟ ବୋଲି କବି କ'ଣ ପାଇଁ କହିଛନ୍ତି? କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ରଷ୍ଟା ଭାବରେ ବିଶେଷ ପରିଚିତ। ଭାଗବତରେ ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ସେ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ବୃକ୍ଷ ମହାତ୍ମା କବିତାଟି ଭାଗବତର ଅଂଶ ବିଶେଷ। ଏହା ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଗୃହୀତ। ଏହି କବିତାଟିରେ କବି ବୃକ୍ଷମାନଙ୍କର ମହାତ୍ମା ବର୍ଣ୍ଣନା କରି ସେମାନଙ୍କୁ ଜୀବନ କିଭଳି ଧନ୍ୟ ତାହା ଆଲୋଚନା କରିଛନ୍ତି। ଏକଦା କୃଷ୍ଣ ଗୋପବାଳକମାନଙ୍କ ସହିତ ବନରେ ଗୋରୁ ଚରାଉଥିଲା ବେଳେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଗୋଟିଏ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ସେ ଗୋପାଳ ବାଳକମାନଙ୍କୁ ବୃକ୍ଷର ମହାତ୍ମା ବୁଝାଇ କହିଛନ୍ତି କି ବୃକ୍ଷମାନେ ପରୋପକାରିତାର ସୂଚନା ଦେଇ କବି ଶ୍ରୀକୃଷ୍ଣଙ୍କ ମୁଖରେ ସେମାନଙ୍କର ଜୀବନ ଧନ୍ୟ ବୋଲି କହିଛନ୍ତି।
ବୃକ୍ଷ ସୁଜନମାନଙ୍କର ସ୍ୱଭାବ ଭଳି ନିଜର ଅନ୍ୟମାନଙ୍କୁ ସୁଖ ବିଧାନ ପାଇଁ ସମର୍ପିତ କରିଥାଏ। ସେ ଶୀତ, ବର୍ଷା, ଗ୍ରୀଷ୍ମ, ତାପ ନିଜେ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ବିତରଣ କରେ। ପ୍ରାଣୀମାନଙ୍କର ଜୀବନ ଧାରଣରେ ସହାୟକ ହୋଇଥିବାରୁ ବୃକ୍ଷର ଜୀବନ ଧନ୍ୟ। କାରଣ ପରୋପକାର ସାଧନା କବିଙ୍କ ବିଚାରରେ ଏକ ପୁଣ୍ୟକର୍ମ। ଏ ସଂସାରରେ ଯେଉଁ ପ୍ରାଣୀ ମନ, ବଚନ, ଧନରେ ପରର ଉପକାର କରେ, ସେ ହିଁ ଧନ୍ୟ। ତ ଧନ୍ୟ ଏ ସଂସାରରେ କିଏ? ଯେତେବେଳେ ତମ ମନରୁ ତମେ କାହାର ସାହାଯ୍ୟ କରିବ, ତମ କଥାରେ ତମେ କାହାର ସାହାଯ୍ୟ କରିପାରିବ। ମନେକର ତମ ପାଖରେ ଟଙ୍କା ନାହିଁ, ତ ତମେ କ'ଣ ତମ କଥାରେ ସାହାଯ୍ୟ କରିପାରିବ। ଯେମିତିକି କ'ଣ, ମନେକର କିଏ ଗୋଟେ ଭାଙ୍ଗି ଯାଇଛି, ଲୋକଟେ ଭାଙ୍ଗି ଯାଇଛି, ତ ମନ ତା ଭଲ ନାହିଁ ତା ମନ, ତମେ ତାକୁ ଭଲ ଦୁଇ ପଦ କହିକି ତା ମନକୁ ଉପକାର କରିପାରିବ, ତାର ଉପକାର କରିପାରିବ। ଯଦି ଧନ ଅଛି, ଧନ ଦେଇକି ମଧ୍ୟ ଉପକାର କରିପାରିବ। ତାର ଇହକାଳ ଓ ପରକାଳ ଉଭୟ ଧନ୍ୟ ହୁଏ। କ'ଣ କହିଛନ୍ତି ନା, ଯିଏ ଏଇଭଳି ଉପକାର କରେ ତାର ଇହକାଳ ମାନେ ଆଗକୁ ଆଗକୁ ଆଉ ସଦାବେଳେ କ'ଣ ତା ଜୀବନଟା ଧନ୍ୟ ହୁଏ। କବି ତାକୁ କ'ଣ ଲେଖିଛନ୍ତି ନା, ମନେ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେହି ସେ ଧନ୍ୟ ଇହ ପରଲୋକେ। ତ ଏଟାକୁ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି। ତାପରେ ସେ ଲେଖିଛନ୍ତି କି ବୃକ୍ଷ ସର୍ବଦା ପରୋପକାର କରେ, ତା ନିକଟରେ କାହାରି ପ୍ରତି କାର୍ପଣ୍ୟ ନଥାଏ। ଅର୍ଥାତ୍ କି ବୃକ୍ଷ କେତେବେଳେ କହିବନି କି ଇଏ ଭଲ ଲୋକ ନୁହଁ, ଇଏ ଖରାପ ଲୋକ ନୁହଁ। ସେ ସଦାବେଳେ ସମସ୍ତଙ୍କର ସାହାଯ୍ୟ କରିବାକୁ ଆଗେଇ ଆସିଛି। ସେ ପତ୍ର, ଫୁଲ, ଫଳ, ଛାଇ, ତାପରେ ମୂଳ, ବକଳ, କାଠ, ଖାର, ଅଙ୍ଗାର, ଭସ୍ମ, ଅଠା, ଗୃହୋପଯୋଗୀ କଣ୍ଟା ଇତ୍ୟାଦି ଦେଇ ପରୋପକାର କରିଥାଏ। ତେଣୁ ତାର ଏହି ତ୍ୟାଗ ପାଇଁ ସେ ଧନ୍ୟ। କ'ଣ ପାଇଁ ଧନ୍ୟ କୁହାଯାଇଛି? ସେ ଯେଉଁ ଏତେ ସାରା ଜିନିଷ ତ୍ୟାଗ କରୁଛି, ସେଇଥିପାଇଁ ବୃକ୍ଷ ଧନ୍ୟ ବୋଲି କୁହାଯାଇଛି। ଖ ନମ୍ବର ପ୍ରଶ୍ନ, ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି? ଏଇଟା ସମସ୍ତେ ନିଜେ ଆମେ ଦେଖୁଛେ, ଆଜିର ଦିନରେ କେତେ ଜୋରସେ ଖରା ହେଉଛି ପିଲାମାନେ, ଘରୁ ବାହାରିବାଟା ଆମ ପାଇଁ କଷ୍ଟ ହେଉଛି। ଆଜି ଆମକୁ ପରିଲକ୍ଷିତ ହେଉଛି କି ବୃକ୍ଷ କାଟିବାର କ'ଣ ଫଳ ଘଟୁଛି। ତଥାପି ଆମେ କାଟି ଚାଲିଛେ। କାଟିଲା ଫଳରେ ଆହୁରି ମଧ୍ୟ ଏମିତି ଗରମ ବଢ଼ି ଚାଲିବ। କାରଣ ଆଜି ଦେଖ ତମେ, ଆଜିକୁ ଠିକ୍ 20-30 ବର୍ଷ ପରେ ଯେତେବେଳେ ତୁମେମାନେ ବଡ଼ ହେଇଯାଇଥିବ, ସେତେବେଳେ ଦେଖିବ ଆହୁରି କେତେ ଜୋରସେ ଗରମ ହେଉଥିବ। ବିନା ଏସିରେ ତ ଲୋକ ରହିପାରିବେ ନାହିଁ। ଆଗରୁ କ'ଣ ବିନା ଏସିରେ ଲୋକ ରହୁଥିଲେ। ତ ଖ ନମ୍ବର ଆମେ ଆନ୍ସର ଲେଖିବା। ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସ ଜଣେ ଭକ୍ତ କବି ରୂପେ ପରିଚିତ। ତାଙ୍କ ରଚିତ ଭାଗବତ ଓଡ଼ିଆ ଜାତିର ଅମୂଲ୍ୟ ସମ୍ପଦ। ଏହି ଗ୍ରନ୍ଥରେ ସେ ଓଡ଼ିଆ ଜନଜୀବନକୁ ନୀତି ଶିକ୍ଷା ପ୍ରଦାନ କରିବା ନିମନ୍ତେ ଅନେକ ଅମୂଲ୍ୟ କଥା ଓ ମହାତ୍ମାର ବର୍ଣ୍ଣନା କରିଛନ୍ତି। କବିଙ୍କର ରଚିତ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ଏକ ପ୍ରସଙ୍ଗଟି ବୃକ୍ଷ ମହାତ୍ମା କବିତାର ପ୍ରାଣକେନ୍ଦ୍ର। ଭକ୍ତ, ସରି, ଭକ୍ତ ନୁହେଁ ପିଲାମାନେ, ଏଇଟା ଉକ୍ତ କବିତାରେ ବୃକ୍ଷର ମହାତ୍ମା ବର୍ଣ୍ଣନା କରି କବି ଏ ଜାତିକୁ ମହାନ ଶିକ୍ଷା ଦେଇଛନ୍ତି। ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି, ତାହାକୁ ନିମ୍ନୋକ୍ତ ରୂପେ ବର୍ଣ୍ଣନା କରାଯାଇପାରେ। ଏକ ସୁସ୍ଥ ପରିବେଶରେ ସମାଜରେ ଅଶେଷ ଉପକାର ସାଧନ ହୁଏ। କ'ଣ? ଗୋଟେ ସୁସ୍ଥ ପରିବେଶର ସମାଜରେ କ'ଣ ବହୁତ ସାରା ଭଲ କାମ କରିଥାଏ ସୁସ୍ଥ ପରିବେଶ। ତାପରେ କ'ଣ ଅଛି ନା, ସୁସ୍ଥ ପରିବେଶ ଗଠନ ନିମନ୍ତେ ସବୁଜ ବନାନୀର ଆବଶ୍ୟକତା ଅନିଶ୍ଚକାର୍ଯ୍ୟ। ସବୁଜ ବନାନୀ ଆବଶ୍ୟକ ଗୋଟେ ସୁନ୍ଦର ପରିବେଶ ଗଠନ କରିବାକୁ ହେଲେ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ହୋଇଥିବାରୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ସମ୍ଭବ ନୁହେଁ। ତେଣୁ ଆମେମାନେ ବୃକ୍ଷ ସଂରକ୍ଷଣ ଦିଗରେ ଯତ୍ନବାନ ହେବା ଉଚିତ। ବର୍ତ୍ତମାନ ଅବିଚାରିତ ଭାବରେ ବୃକ୍ଷ ଛେଦନ କରାଯାଉଥିବା ଦ୍ୱାରା ଏହାଦ୍ୱାରା ସମାଜରେ ବିଭିନ୍ନ କ୍ଷତି ହେଉଛି। ବୃକ୍ଷଲତା ହେଉଛନ୍ତି ଆମର ବନ୍ଧୁ। ଏହା ଆମକୁ ଖାଦ୍ୟ, ଜାଳେଣୀ, ଆବାସପତ୍ର, ଗୃହୋପକରଣ ଆଦି ଯୋଗାଇଥାଏ। ବର୍ଷମାନେ ବୃକ୍ଷଛେଦନ ହେତୁ ଆମେମାନେ ଏସବୁ ସମ୍ପର୍କ ସମ୍ପଦ ପାଇବାରୁ ବଞ୍ଚିତ ହେଉଛୁ। ବର୍ତ୍ତମାନ, ଏଇଟା ବର୍ତ୍ତମାନ ନୁହେଁ, ଏଇଟା ହେଲା ବର୍ତ୍ତମାନ। ଏହାର ପରିବେଶ ଉପରେ କୁପ୍ରଭାବ ପକାଉଛି। ଏସବୁ ଜିନିଷ କ'ଣ ପରିବେଶ ଉପରେ କୁପ୍ରଭାବ ପକାଉଛି। ବୃକ୍ଷମାନେ ପରିବେଶର ସୁରକ୍ଷା ସହିତ ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣରେ ସାହାଯ୍ୟ କରନ୍ତି। ଅବିଚାରିତ ଭାବରେ ବୃକ୍ଷ ଛେଦନ ହେତୁ ଏ କ୍ଷେତ୍ରରେ ସମାଜ ଜୀବନ ପ୍ରଭାବିତ ହେଉଛି। ମୃତ୍ତିକା କ୍ଷୟ ହେଉଛି, ଫସଲ ପାଇଁ ଜମି ଅନୁପଯୋଗୀ ହେଉଛି, ବୃଷ୍ଟିପାତରେ ଅନିୟମିତତା ଦେଖାଯାଉଛି। ବୃକ୍ଷମାନେ ଆଲୋକ ଶୋଷଣ ପ୍ରକ୍ରିୟାରୁ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଏହା ମନୁଷ୍ୟ ଓ ପଶୁପକ୍ଷୀମାନେ ଗ୍ରହଣ କରନ୍ତି। ପ୍ରାଣୀ ସମାଜ ବଞ୍ଚି ରହେ। ବୃକ୍ଷ ଛେଦନ ହେତୁ ବାୟୁମଣ୍ଡଳ ଦୂଷିତ ହେଉଛି। ବାସ୍ତବିକ ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜର ଅଶେଷ କ୍ଷତି ସାଧିତ ହେଉଛି। ଏହି କ୍ଷେତ୍ରରେ ଆମକୁ ସଚେତନ ହେବାକୁ ପଡ଼ିବ। ଏଭଳି କାର୍ଯ୍ୟରୁ ଲୋକମାନଙ୍କୁ ନିବୃତ୍ତ କରାଇବାକୁ ହେବ। ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ପଡ଼ିବ। ଆମେ ସମସ୍ତେ ଏକ ହେଲେ ଯାଇକି ଏସବୁ ହେଇପାରିବ। ତ ଏତିକି ସରିଲା। ତାପରେ ଗ ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ବୃକ୍ଷମାନେ ପରର ଉପକାର କିପରି କରନ୍ତି? ତ କ'ଣ ଅଛି ନା, ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସଙ୍କର ଚରିତ ଭାଗବତ ଏକ ଲୋକଶିକ୍ଷାମୂଳକ ସୃଷ୍ଟି। ଭାଗବତରୁ ଆମେ ବହୁତ କିଛି ଶିଖିପାରିବା। ମାନବ ସମାଜକୁ ନାନାବିଧ ଉଚ୍ଚ ଭାବମୂଳକ ଶିକ୍ଷାଦାନ କରିବାରେ କବି ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ଭାଗବତକୁ ବିଶେଷ ଲୋକପ୍ରିୟ କରିଛନ୍ତି।
ବୃକ୍ଷର ମହାତ୍ମା କବିତାଟି ଭାଗବତର ଅଂଶବିଶେଷ ହେଇଥିବାରୁ ଏଥିରେ କବି ବୃକ୍ଷମାନେ କିପରି ଭାବରେ ପରର ଉପକାର କରନ୍ତି, ସେ ବିଷୟରେ ଅନେକ କଥା ଆଲୋଚନା କରିଛନ୍ତି। ଏକଦା କୃଷ୍ଣ ଗୋପବାଳକମାନଙ୍କ ମେଳରେ ଗୋରୁ ଚରାଉଥିବା ବେଳେ ଗ୍ରୀଷ୍ମ ବାଧା ହେତୁ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ଏହି ଅବସରରେ ସେ ବୃକ୍ଷର ଉପକାରିତା ବିଷୟରେ ସେମାନଙ୍କୁ କହିଛନ୍ତି। ବୃକ୍ଷର ଶୀତ, ବର୍ଷା, ଗ୍ରୀଷ୍ମ ତାପକୁ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ଦାନ କରନ୍ତି। ସେମାନେ ପତ୍ର, ଫଳ, ଫୁଲ, ଛାଇ, ମୂଳ, ବକଳ, କାଠ, ଖାର, ଅଙ୍ଗାର, ଭସ୍ମ, ଅଠା, ଗୃହ ନିମିତ୍ତ ବାଡ଼ ଉପଯୋଗୀ କଣ୍ଟା ପ୍ରଦାନ କରନ୍ତି। କବିଙ୍କର ବର୍ଣ୍ଣନାରେ ସେ ଲେଖିଛନ୍ତି କି ଏତେ ପ୍ରକାର ସେବା କରି ନିତେ ପର ଉପକାରୀ। ତ କ'ଣ ଲେଖିଛନ୍ତି କବି ନା ବୃକ୍ଷମାନଙ୍କର ଉପକାରରେ ଏହିଭଳି ମହତ୍ଵକୁ କବି ସୁଜନମାନଙ୍କ ସହ ସୁଜନମାନଙ୍କର ମହତ୍ ଗୁଣ ସହିତ ତୁଳନା କରିଛନ୍ତି। କବି କହିଛନ୍ତି କି ବୃକ୍ଷ ସୁଜନମାନଙ୍କ ସହିତ ସମାନ। ସୁଜନମାନେ ଯେମିତି ଭଲ କାମ କରନ୍ତି, ଲୋକମାନଙ୍କୁ ନିରାଶ କରନ୍ତିନି, ବୃକ୍ଷମାନେ ସେମିତି ସଦାବେଳେ ଅନ୍ୟମାନଙ୍କ ପାଇଁ ନିଜକୁ ସଦାବେଳେ କ'ଣ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥିମାନେ ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷ ପରୋପକାରୀ ହୋଇଥିବାରୁ କାହାରିକୁ କେବେ ବି ନିରାଶ କରନ୍ତି ନାହିଁ। ଉପରୋକ୍ତ ଆଲୋଚନା ଅନୁଯାୟୀ ବିଚାର କଲେ ବାସ୍ତବିକ ବୃକ୍ଷମାନେ ପରର ଉପକାର କରନ୍ତି। ଏତିକି ଲେଖିବ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ, ଯାହା ଆମର ଆସିବ ସରଳ ଭାଷାରେ ବୁଝାଇ ଲେଖ। ତ ପ୍ରଥମ କ'ଣ ଅଛି? ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ତ ଏଇଟାକୁ ସରଳ ଭାଷାରେ ବୁଝାଇକି ଲେଖିଲେ ଏହାଙ୍କ ଡଟ୍ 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 ବହି, ଏ ଦୁଇଟା ଲେଖିବ। ତାପରେ ଲେଖିବ ସଂଶିତ ଉଦ୍ଧୃତାଂଶଟି ଲେଖିପାରିବ କିମ୍ବା ଲେଖିପାରିବ ଉକ୍ତ ପଦ୍ୟାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମହାତ୍ମା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୃକ୍ଷର ଉପକାରିତା ବିଷୟରେ ସୂଚନା ଦେଇଛନ୍ତି। ତାପରେ କ'ଣ ଲେଖିବ? ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷ ଛାୟାରେ ବସିଛନ୍ତି। ସେ ସେମାନଙ୍କୁ ବୃକ୍ଷର ମହାତ୍ମା ବିଷୟରେ ବିଭିନ୍ନ କଥା ବୁଝାଇଛନ୍ତି। କେଉଁମାନଙ୍କୁ? ତ ଏଠି କିଛି ମିଷ୍ଟେକ୍ ହେଇଯାଇଛି। କ'ଣ? ଗୋରୁ ଚରାଉଥିବା ସମୟରେ ବୃକ୍ଷ ଛାୟାରେ ବସିଛନ୍ତି ଓ ସେ ସେମାନଙ୍କର ସଖାମାନଙ୍କୁ ବୃକ୍ଷର ମହାତ୍ମା ବିଷୟରେ ବିଭିନ୍ନ କଥା ବୁଝାଉଛନ୍ତି। ସୁଜନମାନଙ୍କର ପରୋପକାରିତା ଭଳି ବୃକ୍ଷର ମହତ୍ ଗୁଣ ରହିଛି ବୋଲି ଗୋପ ବାଳକମାନଙ୍କୁ କୃଷ୍ଣ ଜଣାଇଛନ୍ତି। ସୁଜନମାନଙ୍କର ଗୃହକୁ ଗଲେ ଅତିଥି ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନଙ୍କ ନିକଟକୁ ଗଲେ କେହି କେବେ ନିରାଶ ହୁଅନ୍ତି ନାହିଁ। ପରୋପକାରୀ ବୃକ୍ଷ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, ଖାର, ଅଙ୍ଗାର, ଭସ୍ମ, ଅଠା ଆଦି ପ୍ରଦାନ କରି ନିଜର ସେବା ପରାୟଣତାର ପରିଚୟ ଦେଇଥାଏ। ପ୍ରାଣୀମାନଙ୍କର ସଂସାର ମଧ୍ୟରେ ଦେହ ଧରି ଏହିଭଳି ସେବା ପରାୟଣ ହେବା ଉଚିତ ବୋଲି କୃଷ୍ଣ ଗୋପବାଳକମାନଙ୍କୁ କହିଛନ୍ତି। ତାପରେ ଲେଖିବ ପ୍ରସଙ୍ଗଟି ଶିକ୍ଷାମୂଳକ। ଶେଷରେ ଏଇଠି ତୁମର କ'ଣ ସରଳ ଭାଷାରେ ବୁଝାଇ ଲେଖ। ଏତିକି ଲେଖିଲେ ତୁମର ସଫିସିଏଣ୍ଟ। ତାପରେ ଖ ନମ୍ବର କ'ଣ ଅଛି? ମନ ବଚନ ଧନ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ଆସେ ସେ ଧନ୍ୟ ଇହ ପରଲୋକେ। କେବଳ ମନ ଡଟ୍ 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 ପରଲୋକ, ଏତିକି ଲେଖି ସାରିବ। ତାପରେ ଲେଖିବ ସଂଶୋଧିତ ଉଦ୍ଧୃତାଂଶଟି କିମ୍ବା ଉକ୍ତ ପଦ୍ୟାଂଶଟି ବୃକ୍ଷ ମହାତ୍ମା ଶୀର୍ଷକ ପଦ୍ୟରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ପରୋପକାରୀ ଜୀବନ କିଭଳି ଧନ୍ୟ ହୁଏ, ତାହା ବିଷୟରେ ବର୍ଣ୍ଣନା କରିଛନ୍ତି। ଗୋପବାଳକମାନଙ୍କ ମେଳରେ କୃଷ୍ଣ ଗୋରୁ ଚରାଉଥିଲା ବେଳେ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ବୃକ୍ଷର ପରୋପକାରିତା ଗୁଣ ସମ୍ପର୍କରେ ସେମାନଙ୍କୁ ବୁଝାଇବାକୁ ଯାଇ କୃଷ୍ଣ କହିଛନ୍ତି ଯେ ସଂସାରରେ ପରୋପକାରୀ ହିଁ ଧନ୍ୟ। ଯେଉଁ ପ୍ରାଣୀମାନେ ମନ, ବଚନ ଓ ଧନରେ ପରର ଉପକାର କରନ୍ତି, ସେମାନେ ଦୁଃଖ ସୁଖରେ କାଳ କାଟିବା ସହିତ ଇହ ଜନ୍ମ ଏବଂ ପରଜନ୍ମ ପାଇଁ ଧନ୍ୟ ହୁଅନ୍ତି। ତାପରେ କ'ଣ ଲେଖିବ? ପ୍ରସଙ୍ଗଟି ମହାନ ଶିକ୍ଷାମୂଳକ। ଏତିକି ଲେଖିଲା ଫଳରେ ତୁମର ଏଇ ଆମର ଯାହା ବି ରହିଲା, ତୁମର କ'ଣ ଏଇ ଯେଉଁ ବିଷୟଟି, ଏଥିର ସରଳାର୍ଥ ଆମର ସରିଛି। ତ ବର୍ତ୍ତମାନ ଚାଲ ଆମେ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ, ତଳେ ଲିଖିତ ନାମମାନଙ୍କ ମଧ୍ୟରୁ କେଉଁଟି ଶ୍ରୀକୃଷ୍ଣଙ୍କର ସଖାଙ୍କର ନାମ ନୁହେଁ, ତାହାକୁ ବାଛି ଲେଖିବା। ତ ଦେଖ, ଶ୍ରୀଦାମ, ଅର୍ଜୁନ, ସୁବଳ, ବିଶାଳ, ଦେବପ୍ରସ୍ଥ, ଏ ସମସ୍ତ ହେଉଛି ଶ୍ରୀକୃଷ୍ଣଙ୍କର ସଖାଙ୍କ ନାମ। କିନ୍ତୁ ପ୍ରାଂଶୁ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ। ତ କ'ଣ ଲେଖିବ? ପ୍ରାଂଶୁ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ସଖା ନୁହନ୍ତି। 7 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟ ବନ୍ଧନୀ ମଧ୍ୟରେ ଲେଖିବା। ଘ୍ରମ ଅର୍ଥ ପିଲାମାନେ ଝାଳ, ଦାରୁ ଅର୍ଥାତ୍ କାଠ, ଦ୍ୟାନ୍ତି ଅର୍ଥ ଦିଅନ୍ତି। ତାପରେ ଆଉ କ'ଣ ରହିଲା ଦେଖିବା। 8 ନମ୍ବର ପ୍ରଶ୍ନ, ନୂତନ ଶବ୍ଦ ଲେଖିବା, ନୂଆ ଶବ୍ଦ ଲେଖିବା। ତ ଦେଖ କ'ଣ ରହିଛି ନା ମହତ୍ଵ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଯେମିତି ମହତ୍ଵ ହୁଏ, ସେହିପରି ଏଇ ଯେଉଁ ଏଇଥିରେ ତ୍ୱ ପ୍ରତ୍ୟୟ ଆମେ ଯୋଗ କରିବା। ତ ଗୁରୁରେ ତ୍ୱ ପ୍ରତ୍ୟୟ ଯୋଗ କଲେ କ'ଣ ହେବ? ଗୁରୁତ୍ୱ। ଗୁରୁ, ତାପରେ କ'ଣ ଲେଖିଦେବ? ଗୁରୁ ଲେଖିବ। ତାପରେ ଯେମିତି ତ୍ୱଟା ଅଛି ସେମିତି ତ୍ୱ ଲେଖିଦେବ, ଏଥିରେ କିଛି ପରିବର୍ତ୍ତନ ହେବନି। ତାପରେ ବିଶେଷତ୍ୱ, ବିଶେଷତ୍ୱରେ ପରିବର୍ତ୍ତନ ମଧ୍ୟ ହେବନି। କ'ଣ ସେଇ ବିଶେଷ, ତାପରେ ତ୍ୱ ଲେଖିଦେବ।
ଯାଉ ବିଶେଷ ଅଛି, ଯେମିତି ବିଶେଷ ଅଛି ସେମିତି ବିଶେଷ ଲେଖିକି ତା ପାଖରେ ତ୍ୱ ଲେଖିଦେବ, ବିଶେଷତ୍ୱ। ତାପରେ ସତ୍, ସତ୍ ଜାଗାରେ ତ୍ୱ ଲେଖିଲେ କ'ଣ ହେବ? ସତ୍ୱ। ଏଇଟା ଦ୍ୱିତୀୟ ତରେ ପରିବର୍ତ୍ତନ ହେବ। ଯେହେତୁ ଏଠି ତରେ ହଳନ୍ତ ଅଛି ଆଉ ଗୋଟେ ତ୍ୱ ଲାଗିବ, ତାହେଲେ ଏଇଟା ଦ୍ୱିତୀୟ ତ ହେଇଯିବ, ସ ତ୍ୱ। ବୁଝିପାରିଲ? ଏଇ ତ୍ୱ ହେଇଯିବ ସତ୍ୱ। ତାପରେ କ୍ଷୁଦ୍ର, କ୍ଷୁଦ୍ରରେ ଯେମିତି ଆମେ ତ୍ୱ ଲଗେଇବା, କ୍ଷୁଦ୍ରତ୍ୱ। ଯାହା ଅଛି କ୍ଷୁଦ୍ର, ତା ପାଖରେ କେବଳ ତ୍ୱ ଲାଗିବ, କିଛି ପରିବର୍ତ୍ତନ ନୁହେଁ, କ୍ଷୁଦ୍ରତ୍ୱ। ତାପରେ ଦୂର, ତାପରେ ଦୂରରେ କ'ଣ? ସେମିତି ଦୂରତ୍ୱ ହେଇଯିବ, ଦୂରତ୍ୱ। ବୁଝିପାରିଲ ନା? କ'ଣ ଲେଖିବ? ଦୂରତ୍ୱ। ତାପରେ ସ୍ୱତ୍ୱ, ସ୍ୱ ସେଥିରେ ତ୍ୱ ଲାଗିଲେ କ'ଣ ହେବ? ସ୍ୱତ୍ୱ। କିଛି ପରିବର୍ତ୍ତନ ହେବ ନାହିଁ। ବୁଝିପାରିଲ ନା ପିଲାମାନେ? ତ ବର୍ତ୍ତମାନ 9 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ ପଦ ବାଛି ଲେଖିବା। ଏଇଟା ବହୁତ ଇଜି। କ'ଣ? ମନ ବଚନ ଧନ କରି, ଧନେ କରି ଯେ ହୁଏ ପର ଉପକାରୀ। ତ ଧନେ ଲାଗିବ ଏଇଠି, ପର ଲାଗିବ ଏଇଠି। ତାପରେ ଖ ନମ୍ବର, ଶୀତ ବରଷା, ଶୀତ କ'ଣ ହବ ପିଲାମାନେ? ଆଉଥରେ ମୁଁ କହୁଛି, ଶୀତ ବରଷା ଘ୍ରମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଘ୍ରମ ଅର୍ଥାତ୍ କ'ଣ? ଝାଳ। ଶୀତ ବରଷା ଘ୍ରମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ବୁଝିପାରିଲ ତ? ଘ୍ରମ ଅର୍ଥ ଝାଳ, ବା ଏଠି ଝାଳ କାହିଁ କୁହାଯାଇଛି ନା ଏଇଟା ଖରାକୁ ଝାଳ କୁହାଯାଇଛି। ତାପରେ ସହି ଆମକୁ ଦିଅନ୍ତି ସୁଖ, ଆଉ ଆମ୍ଭଙ୍କୁ ଏଇଠି ଲାଗିବ। ଆଉ 10 ନମ୍ବର ପ୍ରଶ୍ନ ଦେଖିନେବା, ବହୁତ ଇଜି ରହୁଛି ଏଇଟା। 10 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ। ଏଇ ଯେଉଁ ରେଖାଙ୍କିତ ଅଛି, ଏହାର ଅର୍ଥ ଆମେ ଲେଖିବା। ନିଦା ଘର ତେଜ ଲାଗି, ଲାଗି କ'ଣ ନା ସଂସ୍ପର୍ଶରେ ଆସି। କ'ଣ ଲେଖିପାରିବ? ସଂସ୍ପର୍ଶରେ ଆସି, ସଂସ୍ପର୍ଶରେ ଆସି। ବୁଝିପାରିଲ? ସଂସ୍ପର୍ଶରେ ଆସି, ସରେ ହର୍ଷଇ, ସଂସ୍ପର୍ଶରେ ଆସି। ତାପରେ ଝୁରୁଛି ମୁହିଁ ପୁତ୍ର ଲାଗି, ଏଇ ଲାଗି ହେଲା ପାଇଁ, ମୁଁ ପୁତ୍ର ପାଇଁ ଝୁରୁଛି, ଏଇଟା ହବ ପାଇଁ। ତାପରେ ମିଳିଲା ଯମୁନାର ଲାଗେ, ଲାଗେ ମାନେ କ'ଣ? କୂଳରେ ବା ନିକଟରେ, ଯମୁନାର କୂଳରେ ବା ଯମୁନାର ନିକଟରେ, ଏଇଟା ହବ କୂଳରେ। ଆଉ ସଞ୍ଚିତ ଧର୍ମ କର୍ମ, ସଞ୍ଚିତ ଧର୍ମ କର୍ମେ ଲାଗେ, ଲାଗେ ମାନେ କ'ଣ? ପ୍ରୟୋଜନ ହୁଏ ବା କାମରେ ଲାଗେ। କ'ଣ ଲେଖିପାରିବ? ପ୍ରୟୋଜନ ହୁଏ ବା କାମରେ ଲାଗେ, ପ୍ରୟୋଜନ ହୁଏ ବା କାମରେ ଲାଗେ। ଆଉ କାମରେ ଲାଗେ ଲେଖିଲେ ମଧ୍ୟ ଚଳିବ, ପ୍ରୟୋଜନ ହୁଏ ମଧ୍ୟ ଲେଖିଲେ ଚଳିବ। ପ୍ରତିଶବ୍ଦ ଲେଖିବା ମାନେ ରବିର ପ୍ରତିଶବ୍ଦ। ରବି ଅର୍ଥ ପିଲାମାନେ କ'ଣ? ରବି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟ ମଧ୍ୟ ଲେଖିପାରିବା, ତପନ ମଧ୍ୟ ଲେଖିପାରିବା। ତପନ ଅର୍ଥ କ'ଣ? ସୂର୍ଯ୍ୟ। ତାପରେ ଭାନୁ ମଧ୍ୟ ଲେଖିପାରିବା, ଭାନୁ ଅର୍ଥ ମଧ୍ୟ ସୂର୍ଯ୍ୟ। ବୃକ୍ଷ ଅର୍ଥ କ'ଣ? ଗଛ। ଆଉ କ'ଣ ଲେଖିପାରିବା? ଗଛ ତ ଆମେ ଜାଣିଛେ, କିନ୍ତୁ ଆମେ କ'ଣ ଲେଖିବା? ତରୁ ଲେଖିବା। ତରୁ ମାନେ କ'ଣ? ବୃକ୍ଷ। ତାପରେ କ'ଣ? ବିଟପି, ବିଟପି ମାନେ ବୃକ୍ଷ, ବିଟପି। ବୁଝିପାରିଲ? ତାପରେ ପୁଷ୍ପ, ପୁଷ୍ପର କ'ଣ ହବ? ପୁଷ୍ପର ହବ ଫୁଲ, ପୁଷ୍ପର ହବ ଫୁଲ ଆମେ ଜାଣିଛେ। ଆଉ ତାକୁ କ'ଣ ଲେଖିପାରିବା? ସୁମନ ଲେଖିପାରିବା, କୁସୁମ ଲେଖିପାରିବା। କ'ଣ? ସୁମନ, କୁସୁମ। କ'ଣ ଲେଖିପାରିବା? ସୁମନ, କୁସୁମ। ବୁଝିପାରିଲ? ତାପରେ ପଲ୍ଲବ, ପଲ୍ଲବ ମାନେ କ'ଣ? ପତ୍ର। ଆମେ କ'ଣ ଲେଖିପାରିବା? ପତ୍ର ଲେଖିପାରିବା। ଆଉ ଦଳ ମଧ୍ୟ ଲେଖିପାରିବା। ଦଳ ହେଉଛି କ'ଣ? ତାର ଗୋଟେ ପ୍ରତିଶବ୍ଦ, ପତ୍ର, ଦଳ। ତମେ ଗୋଟିଏ ଗୋଟିଏ ଲେଖିବ, ମୁଁ ତମକୁ ଦୁଇ ଦୁଇଟା କହିନେଲି, ତିନି ତିନିଟା ମଧ୍ୟ ଏଥିରେ କହିଛି। ବୁଝିପାରିଲ ତ? ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ଦେଖା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।